ଆମେ ସମସ୍ତେ ବହୁତ ଦୁଃଖିତ, ଏଇଭଳି ଗୋଟେ ଘଟଣା ଘଟିଗଲା ଯେ କିଛି ବୁଝିବା ପୂର୍ବରୁ ଜୀବନ ଉଜୁଡ଼ିଗଲା। ଆଉ ଆମେ ବି ଚାହୁଁଛୁ ଯେ ଭାରତୀୟ ସେନା ତେବେ ପ୍ରସ୍ତୁତ ହେଉଛି କଡ଼ା ଜବାବ ଦେବା ପାଇଁ। ଆଉ ଏଇଭଳି ପରିସ୍ଥିତିରେ ଆମେ ବାସ୍ ସେ ପରିବାର ସହିତ ଛିଡ଼ା ହେଉଛୁ ଆଉ ଆମ ଭିତରେ ଏକତା ଆସୁ, ସେଇଟା ହିଁ ଗୋଟେ ପ୍ରାର୍ଥନା ମୁଁ କରିବି ଯେ ପ୍ରତ୍ୟେକଟି ଭାରତୀୟ ଆଜି ଏକ ହେଇକି ଛିଡ଼ା ହୁଅନ୍ତୁ।
ନିଶ୍ଚୟ ରୂପେ ପହଲଗାମର ସେଦିନ ଯେଉଁଭଳି ଭାବେ ବର୍ବର କାଣ୍ଡ ଘଟିଥିଲା ଏବଂ ତାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ହିଁ ଦେଖାଯାଉଛି ଏବଂ ଯେଉଁ ଭାରତୀୟ ଆର୍ମି ରହିଛନ୍ତି ସେମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତାଙ୍କ କଥା କୁହନ୍ତୁ ଏବଂ ତାଙ୍କ ଅନୁଷ୍ଠାନ ଯେଉଁ ରହିଛି ସ୍ମାଇଲ୍ ପ୍ଲିଜ୍, ସେଇ ଅନୁଷ୍ଠାନ ପକ୍ଷରୁ ଏଭଳି ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଛି, ଯେଉଁଥିରେ 600ରୁ ଅଧିକ ଆପଣଙ୍କୁ କହିପାରିବି ଏନସିସି କ୍ୟାଡେଟ୍ ମାନେ ସାମିଲ ରହିଛନ୍ତି ଏବଂ ସମସ୍ତେ ହାତରେ କ୍ୟାଣ୍ଡେଲ ଧରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସେଇ ଶ୍ରଦ୍ଧାଞ୍ଜଳିର ଉଦ୍ଦେଶ୍ୟ ସେମାନେ ସମର୍ପିତ କରିଛନ୍ତି ଯେଉଁମାନେ ସେଇ ପହଲଗାମ ଆକ୍ରମଣରେ ଆପଣଙ୍କୁ କହିପାରିବି ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ଏବଂ ତା ବାଦ ଯଦି ଆପଣ ଦେଖେଇ ପାରିବି, ଏନସିସି କ୍ୟାଡେଟ୍ ମାନଙ୍କୁ ଏଥିପାଇଁ ସାମିଲ କରାଯାଇଛି କାରଣ ଭାରତୀୟ ଆର୍ମିର ମନୋବଳକୁ ସୁଦୃଢ଼ କରାଯିବ ଏବଂ ମନୋବଳକୁ ବଢ଼ିବା ପାଇଁ। ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚାହିଁବି, ଅଭିନେତ୍ରୀ ଅର୍ଚ୍ଚିତା ଆମ ସହିତ ଉପସ୍ଥିତ ରହିଛନ୍ତି, ସବ୍ୟସାଚୀ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଏନସିସି କ୍ୟାଡେଟ୍ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚିତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ନିଶ୍ଚିତ ରୂପେ ସେଦିନ ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଥିଲା ତାକୁ ଆପଣମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏନସିସି କ୍ୟାଡେଟ୍ ମାନଙ୍କର ମନୋବଳ ବୃଦ୍ଧି କରାଯାଉଛି।
ନିହାତି ଭାବରେ ତାଙ୍କ ମନୋବଳ ତ ବୃଦ୍ଧି କରୁଛୁ, କିନ୍ତୁ ଆମେ ସମସ୍ତେ ବହୁତ ଦୁଃଖିତ, ଏଇଭଳି ଗୋଟେ ଘଟଣା ଘଟିଗଲା ଯେ କିଛି ବୁଝିବା ପୂର୍ବରୁ ଜୀବନ ଉଜୁଡ଼ିଗଲା। ଆଉ ଆମେ ବି ଚାହୁଁଛୁ ଯେ ଭାରତୀୟ ସେନା ତେବେ ପ୍ରସ୍ତୁତ ହେଉଛି କଡ଼ା ଜବାବ ଦେବା ପାଇଁ। ଆଉ ଏଇଭଳି ପରିସ୍ଥିତିରେ ଆମେ ବାସ୍ ସେ ପରିବାର ସହିତ ଛିଡ଼ା ହେଉଛୁ ଆଉ ଆମ ଭିତରେ ଏକତା ଆସୁ, ସେଇଟା ହିଁ ଗୋଟେ ପ୍ରାର୍ଥନା ମୁଁ କରିବି ଯେ ପ୍ରତ୍ୟେକଟି ଭାରତୀୟ ଆଜି ଏକ ହେଇକି ଛିଡ଼ା ହୁଅନ୍ତୁ। ଏକ ହେଲେ ହିଁ ଆମେ ତାଙ୍କୁ କଡ଼ା ଜବାବ ଦେଇପାରିବା।
ଆପଣ ଦେଖିପାରୁଛନ୍ତି ଅନୁଷ୍ଠାନର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଷ୍ଟେ ୟୁନାଇଟେଡ୍ ଷ୍ଟାଣ୍ଡ ଷ୍ଟ୍ରଙ୍ଗ। ପ୍ରତିକ୍ରିୟା ନେବି, ସବ୍ୟସାଚୀ ରହିଛନ୍ତି ଆମ ସହିତ। ନିଶ୍ଚିତ ଗୋଟେ ଅଭିନବ ପ୍ରୟାସ ପଥପ୍ରାନ୍ତ ନାଟକ ଏବଂ ଭାରତୀୟ ଆର୍ମିର ମନୋବଳ ସୁଦୃଢ଼ କରିବା ପାଇଁ ଏଭଳି ଚେଷ୍ଟା ପ୍ରଚେଷ୍ଟା।
କୋଉଠି ନା କୋଉଠି ଆମର ମନୋବଳ ଭାଙ୍ଗି ଯାଇଛି। ଯେବେଠୁ କାଶ୍ମୀରର ଏଇ ଘଟଣାଟି ଦେଖିଛୁ, ଏତେ ବ୍ୟସ୍ତ ଆଉ ବିବ୍ରତ ଲାଗୁଛି, ନିଦ ହଜିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଯେତେବେଳେ କାଶ୍ମୀର ଭଳି ଗୋଟେ ଭୂସ୍ୱର୍ଗ ଯେତେବେଳେ ଗୋଟେ ଲୋକ ଯାଏ, ସେ ତାର ଜୀବନର ବହୁତ ସ୍ପେଶାଲ ମୋମେଣ୍ଟକୁ ତାର ଜୀବନର ସବୁଠୁ ମୂଲ୍ୟବାନ ଲୋକ ସହିତ ଯାଏ। କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ସାରା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାର ସାଙ୍ଗରେ ଯାଇଥାଏ। ତ ସେଇଭଳି ଗୋଟେ ଜାଗାରେ ଯେତେବେଳେ ନିଜ ଲୋକଟି ଗୋଟେ ଶତ୍ରୁର ଗୁଳିରେ ଟଳି ପଡୁଛି, ଏଇଟା ଆମେ କଳ୍ପନା କରିପାରିବାନି। ଆଜି ଆମେ ଏଇଟାକୁ ରିକ୍ରିଏଟ୍ କଲୁ ସେଇ ସିଚୁଏସନକୁ ଡ୍ରାମାରେ, କିନ୍ତୁ ଏଇଠି ଡ୍ରାମା କଲାବେଳକୁ ବି ଆମ ଛାତି ଥରି ଉଠୁଥିଲା। ଯେତେବେଳେ ପ୍ରକୃତରେ ସେ ଘଟଣା ଘଟୁଥିବ, ସେ ଲୋକମାନଙ୍କୁ କେମିତି ଲାଗୁଥିବ, ସେଇଟା ଆମେ ଖାଲି ଚିନ୍ତା କରୁଥିଲୁ। ଆଜି ଆମେ ଏଇଠି ଏକାଠି ହେଇଛୁ କେବଳ ପ୍ରାର୍ଥନା କରିବା ପାଇଁ, ସେଇ ସବୁ ପରିବାରଙ୍କ ଦୁଃଖ କଷ୍ଟରେ ତାଙ୍କୁ କେମିତି ଭଗବାନ ଶକ୍ତି ଦିଅନ୍ତୁ ଏବଂ ତା ସହିତ ଆମର ଯେଉଁ ଶକ୍ତି, ଆମର ସେନାର ଶକ୍ତି, ସିଏ କେମିତି ସେ ସବୁ ରାକ୍ଷସର ଯେଉଁ ଶକ୍ତି ଅଛି ସେ ସବୁତକକୁ କେମିତି ବଂଶନିପାତ କରୁ, ତାଙ୍କର ଉତ୍ସକୁ ଏମିତି ସର୍ଜିକାଲ ଷ୍ଟ୍ରାଇକ୍ ହଉ ଯେ ସେମାନେ ଯେମିତି ଜୀବନରେ ମଧ୍ୟ ଆଉ ଏଇଭଳି ଗୋଟେ ଅତିଥିକୁ ବନ୍ଧୁକ ଦେଖାଇବାର ସାହସ କରିବେନି। କାହିଁକିନା ପ୍ରକୃତରେ ନା ଏଇଟା କାଶ୍ମୀରର ପରିଚୟ, ନା ଏଇଟା ଭାରତର ପରିଚୟ। ଆମର ଏକତା ହିଁ ଆମର ବଳ। ଆଉ ଏଇ ଯେଉଁ ଚେଷ୍ଟା, ଏଇଟା କେବଳ ଆମ ଭାରତର ଏକତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଆଉ ମୁଁ ଦୃଢ଼ ବିଶ୍ୱାସ ରଖୁଛି ଯେ ଆମ ସେନା ଉପଯୁକ୍ତ ଜବାବ ଦେବେ, କାଶ୍ମୀରବାସୀ ମଧ୍ୟ ଉପଯୁକ୍ତ ଜବାବ ଦେବେ ଏବଂ ଯୋଉଠି କୋଉଠି ବି ଏଇଭଳି ଲୋକ ଲୁଚିକି ରୁହନ୍ତି, ଆପଣ ଜାଣିଥିବେ କଟକରେ ବି ଥିଲେ, ଅନେକ ଜାଗାରେ ବି ରୁହନ୍ତି, ତ ସମସ୍ତେ ଆଗକୁ ଆସିବେ ଆଉ ସେମାନଙ୍କୁ ଚିହ୍ନା ପକେଇବେ, ଧରା ପକେଇବେ, କାହିଁକିନା ଏମାନେ ହେଉଛନ୍ତି ପ୍ରକୃତରେ ରାକ୍ଷସ।
ରୂପେ ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଆମ ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତା ରହିଥିଲେ, ଉଭୟ ଉପସ୍ଥିତ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, ଭାରତୀୟ ଆର୍ମିଙ୍କୁ ବର୍ତ୍ତମାନ ସେମାନଙ୍କ ଶକ୍ତିର ପରିଚୟ ଦେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ହିଁ ସମର୍ଥନ କରି ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଆପଣଙ୍କୁ କହିପାରିବି ସେମାନଙ୍କ ମନୋବଳକୁ ଅଧିକ ସୁଦୃଢ଼ କରିବା ପାଇଁ ଏଇଭଳି ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଛି। କାରଣ ସେଦିନ ଯେଉଁ ଘଟଣାଟି ଘଟିଯାଇଥିଲା ତାହା କୋଉଠି ନା କୋଉଠି ପ୍ରତ୍ୟେକ ଭାରତୀୟଙ୍କ ମନକୁ ବାଧିଛି ଏବଂ ଏଭଳି ବର୍ବରତା କାଣ୍ଡ ପାଇଁ କଣ ଭାରତ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁଭଳି ଭାବରେ ଶତ୍ରୁକୁ ଦମନ କରିବା ପାଇଁ କଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ତା ଉପରେ ତ ନଜର ରହିବ। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହିପାରିବି ସମବେଦନା ରହିଛି ଏବଂ ସେଇ ପରିବାରମାନଙ୍କ ପ୍ରତି ଯେଉଁମାନେ ତାଙ୍କର ଅତି ନିକଟ ସମ୍ପର୍କୀୟଙ୍କୁ ହରାଇଛନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସମବେଦନା ଶ୍ରଦ୍ଧାଞ୍ଜଳି ଜଣାଇ ଏଇଭଳି ପଥପ୍ରାନ୍ତ ନାଟକର ଆଜି ଆୟୋଜନ କରାଯାଇଛି।